କରିବେ କେମିତି ସାର୍? ନା, ଏବେଠୁ ଆପଣଙ୍କ ସହିତ ମୋର କନସର୍ନ ପିଲା ମହେନ୍ଦ୍ର ଭାଇ ରହିବେ, ସାର୍ଙ୍କ ସହିତ ରହିବେ, ରହିକି ଯାହା ଯାହା ବ୍ଲକ ତରଫରୁ ଏଣ୍ଟାୟାର 54ଟି ପଞ୍ଚାୟତରେ ଲିଜ୍ ଆଉଟ୍ ହେଇଛି ସବୁ ଡକୁମେଣ୍ଟ ଦେଖନ୍ତୁ। ଯିଏ କରିଛି ଭୁଲଭାଲ ସିଏ ଫସିବ, ଆପଣ ଫସିବେନି। ତେଣୁ ଆପଣ କୋଅପରେଟ୍ କରନ୍ତୁ। ଯଦି ଆପଣ ଲୁଚେଇବାକୁ ଚାହିଁବେ ତାହେଲେ ଆପଣ ହିଁ ଫସିବେ ସାର୍। ମୁଁ କାରଣ ଆପଣ କହିପାରୁନାହାନ୍ତି, ତେଣୁ ମୋତେ କହିବାକୁ ବାଉଣ୍ଡ ହେଉଛି ମୁଁ। ମହେନ୍ଦ୍ର ଭାଇ, ଆପଣ ଏଠି ରହିବେ, ଆଉ ଏଇଠି ମୁଁ ଲଞ୍ଚ ଆରେଞ୍ଜ କରିଦେଉଛି, ବସିବେ ତାଙ୍କ ସହିତ। ଏଇଠି ବସିକି ସନ୍ଧ୍ୟା ଯେତେ ହବ ସବୁ ଲିଜ୍ ଆଉଟ୍ ଅଛି କାଢ଼ିବେ। ଆଉ କନସର୍ନ ପଞ୍ଚାୟତର ଯେଉଁମାନେ ବି ଦୟାକରି ଆଜି କାଢ଼ନ୍ତୁ ସବୁ ଲିଜ୍ ଆଉଟ୍ର। ଆଜି ଦରକାର ମୋତେ, ଆଜି କାଢ଼ିବା ଦରକାର ସାର୍। ସମସ୍ତଙ୍କୁ କୁହନ୍ତୁ ଟିକେ ଆଜି କାଢ଼ିବେ। ହଁ, ଧର୍ମଶାଳା ଭବନଟା କୋଉଥିରେ ଯାଇଛି? ଧର୍ମଶାଳା ଭବନଟା କଣ ପାଇଁ ହେଇଥିଲା? ଏଇଟା ଗୋଟେ ଢାବା ମଦର ଆଶାରେ କରାହେଇଛି। ଧର୍ମଶାଳା ଭବନଟା କାହିଁ କରାହେଇଥିଲା? ସେ ବିଲ୍ଡିଂଟା କାହିଁ କରାହେଇଥିଲା କହିଲେ, କୋଉ ସ୍କିମରେ ହେଇଛି କୁହନ୍ତୁ ସାର୍। କିଏ ସେ ସ୍କିମଟା କହିପାରିବେ? ଧର୍ମଶାଳା ଭବନଟା କୋଉ ସ୍କିମରେ ହେଇଗଲା ବିଲ୍ଡିଂଟା? ତାପରେ ତ ତାକୁ ରୂପାନ୍ତରଣ ନାଁ ଦିଆହେଲା ଧର୍ମଶାଳା ଭବନ। ସେ ବିଲ୍ଡିଂଟା କୋଉ ସ୍କିମରେ ହେଇଛି ଆଉ କେତେ ଟଙ୍କା ଅଟକଳ ହେଇଥିଲା, କେତେ ଟଙ୍କାରେ ବିଲ୍ଡିଂ ହେଇଛି, କିଏ କହିପାରିବେ ସାର୍? ସାର୍ କାହିଁ ବସୁଛନ୍ତି ସାର୍? ଆମେ ପେପର ପେନ୍ ତ ଆଟଲିଷ୍ଟ ସେତିକି ଧରିବା ତ, କିଛି କିଛି ପଚାରିଲେ ଆପଣ ତ ଟୋଟାଲି ବି ସାର୍ କହିପାରୁନାହାନ୍ତି। ପଚାରୁନାହାନ୍ତି ଆପଣ ସାର୍। ଆପଣ ବିଡିଓ ସାର୍ ଅଛନ୍ତି ସାର୍, କହୁନାହାନ୍ତି ଧର୍ମଶାଳା ଭବନଟା ସେ ବିଲ୍ଡିଂଟା କୋଉ ସ୍କିମରେ ହେଇଛି, ସେ ବିଲ୍ଡିଂଟା କାହିଁ ହେଇଥିଲା, କୋଉ ଫଣ୍ଡରୁ ହେଇଛି ଏବଂ ତାପରେ କୋଉ ହିସାବରେ ସେ ଲିଜ୍ ଦେଇଛନ୍ତି, କଣ ଦେଇଛନ୍ତି, କୋଉ ହିସାବରେ ଦେଇଛନ୍ତି ଆପଣ ସାର୍? ସେକ୍ସନ କଣ? ଏବିଡିଓ ଖାଲି ବସାଇଛି ଆରଟିଆଇ କରି ସେକ୍ସନ। ଏବିଡିଓ କଣ ସବୁ ହୋଲ 147 କନଷ୍ଟିଟ୍ୟୁସନରେ ଯେତେଟା ବ୍ଲକ ଅଛି, ଏବିଡିଓଙ୍କ କାମ ହେଲା କେବଳ ଆରଟିଆଇ ସେକ୍ସନ ଏବିଡିଓ ରହିବେ? ସାର୍, ଆପଣ ଠିକ ହସ ଆୱାଜରେ କୁହନ୍ତୁ, ଏବିଡିଓଙ୍କ କାମ କଣ? ଆରଟିଆଇ ପେପର କୋଉଠି ଆସିବ, ଏବିଡିଓ ବସିକି ଦେବେ? ମିଡିଆ ବନ୍ଧୁମାନେ ଟିକେ ନୋଟ୍ କରନ୍ତୁ, ଧର୍ମଶାଳାରେ ଏବିଡିଓଙ୍କ କାମ ଚାଲିଛି କେବଳ ଆରଟିଆଇ ଯାହା ସବୁ ରିପୋର୍ଟ ଦେବା। ସାର୍, ଏବିଡିଓ ଗୋଟେ କୋଉ କ୍ଲାସର ଅଫିସର? ଏବିଡିଓ କାଢିବେ, କେବଳ ଆରଟିଆଇ ର କପି ଦେବେ? ସାର୍, ଏଇଟା ଲଜ୍ଜା ଆମ ପାଇଁ, ଧର୍ମଶାଳା ପାଇଁ ଏଇଟା ସାର୍ ଲଜ୍ଜା ସାର୍, ଖରାପ ମୋ କଥା। ଆମେ କାମ କରିବା। ଆପଣ ରୁଲିଂର ଉଚ୍ଚରେ ଅଛନ୍ତି ସାର୍, ବ୍ଲକର ଡିପାର୍ଟମେଣ୍ଟର ବିଡିଓ ସାର୍ ରହିଲେ, ଆପଣ ତାଙ୍କ ତଳେ ରହିଲେ, ଆମେ we can organize the thing। ଆମେ ଅର୍ଗାନାଇଜର। ଆମେ ଯଦି ଡିପାର୍ଟମେଣ୍ଟର କନସର୍ନ ଡିପାର୍ଟମେଣ୍ଟର ଆରଟିଆଇ ପେପର କାଢିବା ଦିନ ପଳେଇବ, ତାହେଲେ ସାର୍ ପ୍ଲାନିଂ କିଏ କରିବ? ଘରର ମୁଣ୍ଡ ଯଦି ରହିଯିବ ଆଜ୍ଞା ଏଠି, ତାହେଲେ କାମ ତ କିଛି ହଉନି ନା କେହି ତ। ମୁଁ ତ ଯାହା ପଚାରୁଛି ସାର୍, ଗୋଟେ ଗୋଟେ କ୍ୱେଶ୍ଚିନ୍, ଆଉ କାମ ହଉନି। ତାହେଲେ କାମ କରିକି ବସିବା କାହିଁ ସାର୍? ବସିବା କାହିଁ?